ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ, 2025, ଅଷ୍ଟାବିଂଶ ରବିବାର ଦିନ ଆଉ ତୃତୀୟ ବର୍ଷ। ଆଜିର ସମାଚାର ଲୂକର ସୁସମାଚାର 17 ଅଧ୍ୟାୟ 11ରୁ 19 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ସାମରିଆ ଓ ଗାଲିଲିର ସୀମାରେ ଥିବା ବାଟ ଦେଇ ଜେରୁସାଲେମକୁ ଯାଉଥିଲେ। ସେ ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠରୋଗୀ ତାଙ୍କୁ ସାକ୍ଷାତ କରିବାକୁ ଆସି ଦୂରରେ ଠିଆ ହୋଇ ରହିଲେ। ସେମାନେ ଉଚ୍ଚ ସ୍ୱରରେ ଡାକି କହିଲେ, "ଯୀଶୁ ଗୁରୁ, ଆମ ପ୍ରତି ଦୟା କରନ୍ତୁ।" ଯୀଶୁ ସେମାନଙ୍କ ଆଡ଼େ ଚାହିଁ କହିଲେ, "ଯାଜକମାନଙ୍କର ନିକଟକୁ ଯାଇ ନିଜକୁ ଦେଖାଅ।" ସେମାନେ ଯାଉ ଯାଉ ବାଟରେ ଶୁଚି ହେଲେ। ତହୁଁ ସେମାନଙ୍କର ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କର ସ୍ତୁତି କରି ଯୀଶୁଙ୍କର ନିକଟକୁ ଫେରି ଆସିଲା। ସେ ଯୀଶୁଙ୍କର ପାଦ ତଳେ ପଡ଼ି ତାଙ୍କୁ କୃତଜ୍ଞତା ଜଣାଇଲା। ସେ ଜଣେ ସାମରୀୟ ଥିଲା। ଯୀଶୁ ପଚାରିଲେ, "10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି? ଅନ୍ୟ ନଅ ଜଣ କାହାନ୍ତି? ଏହି ବିଦେଶୀ ଜଣକ ଛଡ଼ା ଈଶ୍ୱରଙ୍କର ସ୍ତୁତି କରିବାକୁ ଆଉ କେହି ଫେରି ଆସିଲେ ନାହିଁ?" ତାପରେ ଯୀଶୁ ତାଙ୍କୁ କହିଲେ, "ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଏହି ରବିବାର ଦିନର ପ୍ରଥମ ପଠନର ଏବଂ ସୁସମାଚାରର ମୁଖ୍ୟ ପ୍ରସଙ୍ଗ ହେଉଛି ଆମେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା। ଆମେ ଶୁଣିଲୁ ଆଜିର ସୁସମାଚାରରେ 10ଟି କୁଷ୍ଠରୋଗୀମାନେ ସେମାନେ ସୁସ୍ଥ ହେବା ବିଷୟ ଆମେ ଆଜିର ସୁସମାଚାରରେ ଶୁଣିଲୁ। ଯୀଶୁଙ୍କର ସମୟରେ କୁଷ୍ଠରୋଗୀମାନଙ୍କର କୌଣସି କୁଷ୍ଠରୋଗର କିଛି ଔଷଧ ନଥିଲା। ସେମାନେ ସମାଜରୁ ବାହାରେ ରହିବାକୁ ପଡ଼ିଲା, ସମାଜରେ ମିଶି ପାରୁନଥିଲେ, ପରିବାରରେ ମଧ୍ୟ ସେମାନେ ରହିପାରୁନଥିଲେ, ସେମାନେ ସମସ୍ତେ ଚାଲିବା ରାସ୍ତାରେ ଚାଲିପାରୁନଥିଲେ। ଆଉ ଏହି ପ୍ରକାର ସେମାନେ ସମାଜର ବେଶୀ ତିରସ୍କୃତ, ବହୁତ କିଛି କଷ୍ଟ ସେମାନେ ପାଉଥିଲେ। ଆଉ ଏହି ମାନେ ସେମାନେ ନିର୍ଜନ ସ୍ଥାନରେ ସେମାନେ ରହୁଥିଲେ, ଲୋକମାନେ ରହିବା ଠାରୁ ଦୂରରେ, ଆଉ ବେଳେବେଳେ ଗୋଟେ ଗୋଟେ ଗୁମ୍ଫାରେ ଏମିତି ସବୁ ସେମାନେ ବହୁତ କଷ୍ଟ, ରହିବା ପାଇଁ, ଖାଇବା ପାଇଁ ସବୁ ବହୁତ ସେମାନେ କଷ୍ଟ ପାଉଥିଲେ। ଆଉ ସେମାନେ ଲୋକମାନଙ୍କୁ ଦେଖିଲେ ଅଶୁଚି ଅଶୁଚି ବୋଲିକି ସେମାନେ ପାଟି କରି କହିବାକୁ ପଡ଼ୁଥିଲା। କାରଣ ଜଣେ କୁଷ୍ଠରୋଗ ନଥିବା ଲୋକ ଯଦି କୁଷ୍ଠରୋଗୀଙ୍କୁ ଛୁଇଁବ, ନହେଲେ ସେ ଅଳ୍ପ ପାଖରେ ଆସିଲେ ମଧ୍ୟ ସେ ଲୋକଟା ଅଶୁଚି ହେଇଯିବ। ତେଣୁକରି ଏମାନେ ଅଶୁଚି ଅଶୁଚି ବୋଲିକି ପାଟି କରି କହିବାର ଅଛି, କହିବାର ଥିଲା। ଆଉ ଲେବୀୟ ପୁସ୍ତକ 13-14 ଅଧ୍ୟାୟରେ ଏ କୁଷ୍ଠରୋଗୀମାନେ କ'ଣ କ'ଣ ନୀତି ନିୟମ ସେମାନଙ୍କର ଜୀବନରେ ରଖିବାର ଅଛି। ଆଉ ଯାଜକମାନଙ୍କ ପାଖରେ ଯିବେ, ଆଉ ସେ ଯାଜକ ତାକୁ ରୋଗୀ ବୋଲିକି ଡିକ୍ଲେୟାର କରିବେ। ତାପରେ ରୋଗ ମୁକ୍ତ ହେଲେ ସେ ଆଉ ଥରେ ଯାଜକମାନଙ୍କ ପାଖରେ ଯିବେ। ତାପରେ ସେ ଯାଜକ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ତାଙ୍କୁ କହିବ, ତୁମ ରୋଗ ସାର୍ଟିଫିକେଟ୍ ଗୋଟେ ଦେବେ, ରୋଗ ମୁକ୍ତ ହେଲା ବୋଲିକି। ତାହେଲେ ହିଁ ସେ ସମାଜରେ ମିଶି ପାରିଥିଲେ। ହେଲେ ଏମିତି ସବୁ ସେମାନେ ବହୁତ କିଛି କଷ୍ଟ ପାଉଥିଲେ। ଏଇ 10ଟି କୁଷ୍ଠରୋଗୀ ଯୀଶୁଙ୍କୁ ଦେଖି ଆମ ଉପରେ ଦୟା କର ବୋଲିକି ସେମାନେ ଦୂରରୁ ସେମାନେ ପାଟି କଲେ, କାରଣ ଯୀଶୁଙ୍କ ପାଖକୁ ସେମାନେ ଆସିପାରୁନଥିଲେ। ତେଣୁ ଦୂରରୁ ସେମାନେ ପାଟି କଲେ, ପ୍ରଭୁ ଦୟା କର ବୋଲିକି ପ୍ରାର୍ଥନା କଲେ। ଆଉ ଯୀଶୁ କହିଲେ, ତୁମେ ଯାଜକମାନଙ୍କ ପାଖକୁ ଯାଇକି ଯାଜକମାନଙ୍କୁ ଦେଖାଇ ଦିଅ। ମାନେ ତା ମାନେ କ'ଣ? ସେମାନେ ଯାଉ ଯାଉ ସେମାନେ ସୁସ୍ଥ ହେବେ ବୋଲିକି ଯୀଶୁ କହିଲେ। ଯୀଶୁଙ୍କର କଥାରେ ସେମାନେ ବିଶ୍ୱାସ କଲେ ଏବଂ ସେମାନେ ଗଲେ ଏବଂ ରାସ୍ତାରେ ସେମାନେ ସୁସ୍ଥ ହେଲେ। ହେଲେ ଜଣେ ଶମିରୀୟ ସେ ଫେରି ଆସିକି ଯୀଶୁଙ୍କର ପାଦ ତଳେ ପଡ଼ିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଧନ୍ୟବାଦ ଦେଲେ। ଆଉ ଅନ୍ୟ 9 ଜଣ ଫେରି ଆସିଲେ ନାହିଁ। ଯୀଶୁ ଅନ୍ୟ 9 ଜଣ କାହାନ୍ତି ବୋଲିକି ପଚାରିଲେ, କାରଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର ବୋଲିକି ଯୀଶୁ ମାନେ କହିବା। ଏଇ ବାକ୍ୟର ଆଖ୍ୟା ହେଉଛି ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବାର ଅଛି, ନହେଲେ ଯୀଶୁ ସେମାନଙ୍କୁ ଖୋଜିବାର କିଛି କାରଣ ନାହିଁ। ଅନ୍ୟ ଜଣ କୁଆଡ଼େ ଗଲେ ବୋଲିକି ଯୀଶୁ ପଚାରିଲା ମାନେ ଆଉ ଆମେ ସମସ୍ତେ ଆମେ ଈଶ୍ୱରଙ୍କ ଠାରୁ ଏଇ 10ଟି କୁଷ୍ଠରୋଗୀ ପରି ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ଶାସ୍ତି ପାଇବା, କୌଣସି ଅନୁଗ୍ରହ ପାଇବା, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି ବୋଲି ଯୀଶୁ ଆମ୍ଭମାନଙ୍କୁ ଗୋଟିଏ ସୁଖୀ ମାନେ ଗୋଟିଏ ଶିକ୍ଷା ପ୍ରଦାନ କରିଛନ୍ତି। ଆଉ ଏହି 9 ଜଣ ସେମାନେ ପ୍ରାର୍ଥନା କଲେ, ଏଇ 10 ଜଣ ପ୍ରାର୍ଥନା କଲେ, ପ୍ରଭୁ ଆମ ଉପରେ ଦୟା କର। କିନ୍ତୁ ଯେତେବେଳେ ସେମାନେ ସ୍ୱାସ୍ଥ୍ୟ ପାଇଲେ, ସେତେବେଳେ ସେମାନେ ଈଶ୍ୱରଙ୍କୁ ଭୁଲିଗଲେ, ସେମାନେ ଯୀଶୁଙ୍କୁ ଭୁଲିଗଲେ ଆଉ ଫେରି ଆସିକି ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ନାହିଁ। ଆଉ ସେମାନେ ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ବେଳେବେଳେ ଆମର ଜୀବନରେ ମଧ୍ୟ ସେଇ ପ୍ରକାର ହେଇଯାଉଛି। ଯେତେବେଳେ ଆମର ଜୀବନରେ କିଛି ଦୁର୍ଦ୍ଦଶା ଆସେ, ରୋଗ ଆସେ, ବିପଦ ଆସେ, ଆମେ ମଧ୍ୟ ପ୍ରଭୁ ଦୟା କର, ଦୟା କର ବୋଲିକି ଆମେ ପ୍ରାର୍ଥନା କରୁଛୁ, ଘରେ ପ୍ରାର୍ଥନା କରୁଛୁ, ଗିର୍ଜାକୁ ଯାଉଛୁ, ଯୋଗ୍ୟ ଉତ୍ସର୍ଗ କରୁଅଛୁ। କିନ୍ତୁ ବେଳେବେଳେ ଆମର ଜୀବନରେ ମଧ୍ୟ ଯେତେବେଳେ ପ୍ରଭୁ ଆମର ମନସ୍କାମନା ପୂର୍ଣ୍ଣ କରିବେ, ଆମକୁ ସୁସ୍ଥ କରିବେ, ଆମର ଆପଦ ବିପଦରୁ ଆମମାନଙ୍କୁ ରକ୍ଷା କରିବେ, ସେତେବେଳେ ଅଭାବ ଅସୁବିଧା ଦୂର କରିବେ, ସେତେବେଳେ ଆମେ ଈଶ୍ୱରଙ୍କୁ ଭୁଲି ଯାଉଛୁ। ଆଉ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଭୁଲି ଯାଉଛୁ, ଈଶ୍ୱରଙ୍କ ପାଖକୁ ଫେରିବା ପାଇଁ ଆମେ ଭୁଲି ଯାଉଛୁ। ଏହା ଗୋଟିଏ ବହୁତ ବଡ଼ ଭୁଲ। ଆମେ ଧନ୍ୟବାଦ ନ ଦେବାଟା ଏହା ଗୋଟେ ବହୁତ ବଡ଼ ଭୁଲ। ଆମେ ଜାଣିଛୁ ଈଶ୍ୱର କେବେ ହେଲେ ବଡ଼ ହେବ ନାହିଁ କି ଛୋଟ ହେବ ନାହିଁ। ଆମର ଧନ୍ୟବାଦ ପାଇକି ଈଶ୍ୱର ସେଥିରେ କିଛି ବଡ଼ ହେବ ନାହିଁ। କିନ୍ତୁ ଆମେ ଜାଣିବାର ଅଛି, ଆମର ଧନ୍ୟବାଦ ଦ୍ୱାରା, ଆମେ ଧନ୍ୟବାଦ ଦେବା ଦ୍ୱାରା ସେ ଅନୁଗ୍ରହ ଆମ ଆଡ଼କୁ ଫେରି ଆସିବ। ତେଣୁକରି ଧନ୍ୟବାଦ ଦେବା ଗୋଟିଏ ଅନୁଗ୍ରହର ବିଷୟ ମଧ୍ୟ। ଆଉ ଈଶ୍ୱର ଖୁସି ହେବେ, ଈଶ୍ୱର ଖୁସି ହେବେ ବୋଲେ ଈଶ୍ୱର ଆମକୁ ଅନୁଗ୍ରହ ଦେବେ। ଏହା ହେଉଛି ତାର ଅର୍ଥ। ଆଉ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦ୍ୱାରା ଆମେ ଈଶ୍ୱରଙ୍କର ଦେବତ୍ୱକୁ, ଈଶ୍ୱର ଅଛନ୍ତି, ଈଶ୍ୱର ମାନେ ଈଶ୍ୱର ଅଛନ୍ତି ଆମର ପ୍ରଭୁ ବୋଲିକି ଆମେ ମାନୁଛୁ। ଆଉ ଈଶ୍ୱରଙ୍କର ଦାନକୁ, ସବୁକିଛି ଈଶ୍ୱରଙ୍କର ଦାନ ବୋଲିକି ଆମେ ମାନୁଛୁ। ଈଶ୍ୱରଙ୍କର ଶକ୍ତିକୁ ଆମେ ମାନୁଛୁ, ଈଶ୍ୱରଙ୍କର ଦୟାକୁ, ସ୍ନେହକୁ ଆମ୍ଭେମାନେ ମାନୁଛୁ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଧନ୍ୟବାଦ ଦେଉ ନାହିଁ ବୋଲି କହିଲେ ଆମେ ମୋର ଶକ୍ତି ଆକା, ମୁଁ ଆକା ବୋଲିକି, ମୋର ଆକା ସବୁ ହେଉଛି ବୋଲିକି, ମୋର ଶକ୍ତିରେ ହେଉଛି, ଈଶ୍ୱରଙ୍କର ଦରକାର ନାହିଁ, ଏ ପ୍ରକାର ସବୁ ବହୁତ ବଡ଼ ଭୁଲ ଆମେ କରୁଛୁ। ତେଣୁକରି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଗୋଟିଏ କାରଣ ହେଉଛି ଆମର ଆରୋଗ୍ୟ, ସ୍ୱାସ୍ଥ୍ୟ, ଜୀବନ, ଦକ୍ଷତା ଏସବୁ ଈଶ୍ୱରଙ୍କର ଦାନ। ପ୍ରଥମ କରିନ୍ଥୀୟ 4:7ରେ ଆମେ ଦେଖିବା, ସବୁକିଛି ଈଶ୍ୱରଙ୍କର ଦାନ। ଆଉ ଆମେ ଗର୍ବ କରି ମୋର ବୋଲି କହିବା ପାଇଁ କିଛି ନାହିଁ। ତେଣୁକରି ସବୁକିଛି ଈଶ୍ୱରଙ୍କର ଦାନ। ଈଶ୍ୱରଙ୍କର ଦାନ ନଥିବାଟା ଗୋଟେ ବିଷୟ ଆମର ଅଛି, ସେଟା ହେଉଛି ଆମର ପାପ। ତେଣୁକରି ଆମେ ଗର୍ବ କରିବା ପାଇଁ କିଛି ନାହିଁ, ସବୁକିଛି। ତେଣୁକରି ଦାତାଙ୍କୁ ଆମେ ଦାନ ଆମେ କାରବାର କରୁଛୁ। ଆମେ ଈଶ୍ୱର ଦେଉଥିବା ଟଙ୍କା ପଇସା, ଖାଦ୍ୟ, ଡ୍ରେସ୍, ଏଟା ସବୁ, ଆରୋଗ୍ୟ, ଜୀବନ ସବୁ ଆମେ ବ୍ୟବହାର କରୁଛୁ, କିନ୍ତୁ ଦାତାକୁ ଆମେ ଭୁଲି ଯାଉଛୁ। ଦାତାଙ୍କୁ ଭୁଲିବାଟା ଏଇଟା ତ ଗୋଟେ ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ଏଟା ସବୁ ମୁଁ କରିଛି, ମୋର ବୋଲିକି ଆମେ କହିବାଟା, ଭାବିବାଟା ଏହା ମାନେ ଠିକ୍ ନାହିଁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ରହିବା ଗୋଟିଏ ମୂର୍ଖ ବିଷୟ ମଧ୍ୟ। ସେହିପରି ତାହା ହେଉଛି ଗୋଟେ ପାପ ଏବଂ ଅହଙ୍କାରର ବିଷୟ। ଥରେ ଜଣେ ଲୋକ ମୋତେ କହିଲେ, ସେ ଗୋଟେ ହସ୍ପିଟାଲ ଯାଇଥିଲେ ଆଉ ସେଠି ଜଣେ ରୋଗୀଙ୍କୁ ଦେଖିବା ପାଇଁ ଯାଇଥିଲେ। ସେଠି ଗୋଟେ ଚାପେଲ ଥିଲା, ଗୋଟେ ଚର୍ଚ୍ଚ ଥିଲା ସେଇ ହସ୍ପିଟାଲରେ, ସିଷ୍ଟରମାନଙ୍କ ହସ୍ପିଟାଲ। ସେ ଲୋକ ଚାପେଲ ବାହାରେ ରଖିଦେଇକି ସେ ଚାପେଲ ଭିତରେ ଯାଇକି ରହିଲେ। ଆଉ ସେଠି ମଞ୍ଜୁଷା ଅଛି, ମଞ୍ଜୁଷାରେ ସେ ରହିକି ଈଶ୍ୱର ସେ ପ୍ରାର୍ଥନା କରୁଥିଲେ, ଆରାଧନା କରୁଥିଲେ। ଆଉ ସେ ଜଣେ ସିଷ୍ଟର, ଡକ୍ଟର ସିଷ୍ଟର ସେଇଠି ଥିଲେ। ସେ ଡକ୍ଟର ସିଷ୍ଟରଙ୍କର ବଖରାର ସାମ୍ନାରେ ସେ ଚାପେଲ ଥିଲା। ତାପରେ ସେ ଡକ୍ଟର ସିଷ୍ଟର ଇଆଡ଼େ ସିଆଡ଼େ ଯାଇକି ଫେରିଲା ବେଳକୁ ସେ ଜଣେ ଲୋକ ଚାପେଲ ଭିତରକୁ ଯାଇଛି, ଚପଲ ଅଛି ବାହାରେ। ଗୋଟେ ଘଣ୍ଟା ହେଲା ଆସୁନାହିଁ, 2 ଘଣ୍ଟା ହେଲା ବାହାରିଲେ ନାହିଁ, 3 ଘଣ୍ଟା ହେଲା ଆସିଲା ନାହିଁ, 4 ଘଣ୍ଟା, ପ୍ରାୟ 4 ଘଣ୍ଟା ପରେ ସେ ଲୋକଟା ବାହାରିବାଟା ସେ ସିଷ୍ଟର ନୋଟ୍ କଲେ। ତାପରେ ସେ ପେସେଣ୍ଟ, ଯେଉଁ ପେସେଣ୍ଟଙ୍କୁ ସେ ଲୋକ ଦେଖିବା ପାଇଁ ଆସିଥିଲେ, ସେମାନଙ୍କର ଲୋକମାନଙ୍କୁ ସେ ସିଷ୍ଟର ଯାଇକି ପଚାରିଲେ, ସେ ଲୋକ କିଏ, ତାଙ୍କୁ କ'ଣ ହେଲା, ତାଙ୍କୁ କ'ଣ ହେଲା, ସେ ଚାପଲରେ ବସିଥିଲେ? ହେଲେ ସିଷ୍ଟର କ'ଣ ଭାବୁଥିଲେ, ଆଉ ଜଣେ ଲୋକ 4 ଘଣ୍ଟା ବସିକି ଈଶ୍ୱରଙ୍କୁ ସ୍ତୁତି ପ୍ରଶଂସା ଆରାଧନା କରିବା, ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କ'ଣ ବିପଦ ହେଲେ ଏକା ସେଇ ପ୍ରକାର 4 ଘଣ୍ଟା ସେ ଚାପଲରେ ବସିବାର ଅଛି ବୋଲିକି ତାଙ୍କର ଭାବନା। ସେ ଲୋକ ନିଜେ ମୋତେ କହିବାଟା ଏ ପ୍ରକାର। ଏଇଟା ହେଉଛି ଆମର ଭାବନା ଗୁଡ଼ିକ। ସେ ବ୍ୟକ୍ତି ମୁଁ ଜାଣିଛି ଯଜ୍ଞ ପରେ ମଧ୍ୟ ଘଣ୍ଟାଟି 2 ଘଣ୍ଟା ବସିକି ଆରାଧନା କଲା ପରେ ହିଁ ସେ ପାରିଶ ଚର୍ଚ୍ଚରୁ ସେ ଫେରିବ, ସେଇ ପ୍ରକାର ଜଣେ ବ୍ୟକ୍ତି। ତେଣୁକରି ଆମର ମାନେ ସେ ସିଷ୍ଟର ହେଇକି ମଧ୍ୟ ସେ ତାଙ୍କର ଗୋଟିଏ ମାନେ ଗୋଟେ ଷ୍ଟ୍ରେଞ୍ଜ, ମାନେ ଏଇଟା ଗୋଟେ ଅସାଧାରଣ, ବହୁତ ଅସାଧାରଣ ପରି ତାଙ୍କୁ ଲାଗିଲା। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଥିରେ କିଛି ଅସାଧାରଣ ନାହିଁ। ଆମେ ସମସ୍ତେ କରିବା କଥା। ଆମେ ଆମର ପାରିଶ ଚର୍ଚ୍ଚ ପାଖରେ ଥିଲେ ମଧ୍ୟ ଆମେ ଯାଇକି ଆମେ ଦିବ୍ୟଯଜ୍ଞରେ ଯୋଗ ଦେଉଛୁ କି ନା, ଆମେ ଯାଇକି ଅନ୍ୟ ସମୟରେ ସନ୍ଧ୍ୟାବେଳେ କି କେତେବେଳେ ମଧ୍ୟ ଯାଇକି ଆମେ ଈଶ୍ୱରଙ୍କୁ ସ୍ତୁତି ପ୍ରଶଂସା ଧନ୍ୟବାଦ ଦେଉଛୁ କି? ଆମେ ବେଳେବେଳେ କ'ଣ କରୁଛୁ, ଆମେ ପାରିଶ ଯାଉଛୁ, ତାପରେ ଯାଇକି ଫାଦରଙ୍କ ସାଙ୍ଗେ ଘଣ୍ଟା ଘଣ୍ଟା ଗପୁଛି, ଆମେ ହସ ଗମାତ ହେଉଛୁ, ନହେଲେ ବସିକି କଥାବାର୍ତ୍ତା କରୁଛୁ। କିନ୍ତୁ ଚାପଲ ଭିତରେ, ଚର୍ଚ୍ଚ ଭିତରକୁ ପାଦ ପକାଉଛି କି, ଈଶ୍ୱର ପ୍ରଭୁ ଧନ୍ୟବାଦ ବୋଲି ଗୋଟେ ମିନିଟ୍ ହେଲେ ଆମେ ପ୍ରାର୍ଥନା କରୁଛୁ କି ନାହିଁ? ଆଉ ଫାଦରମାନେ ମଧ୍ୟ ଏହା ଉତ୍ସାହ ଦେଉଛି କି ଚାଲ ଟିକେ ଯିବା ଚର୍ଚ୍ଚକୁ ବୋଲିକି ଆମେ ବିଶ୍ୱାସୀମାନଙ୍କୁ ଡାକିକି ଚାପଲରେ ଯାଇକି ଗୋଟେ ଭିଜିଟ୍ ନା ଗୋଟେ ଯାଇକି ଯୀଶୁଙ୍କୁ ନମସ୍କାର କରୁଛି କି ନାହିଁ? ଏସବୁ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କୁ ଆମେ ଗୁରୁତ୍ୱ ଦେବାର ଅଛି। ଆମେ ଈଶ୍ୱରଙ୍କୁ ଆମେ ଗୁରୁତ୍ୱ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କହୁଛନ୍ତି। ଆଉ ବିପଦ ସମୟରେ ପ୍ରଭୁ ପ୍ରଭୁ ବୋଲିକି ଆମେ ପ୍ରଭୁଙ୍କୁ ଡାକୁଛୁ, ବିପଦ ସରିଗଲେ ଆଉ ପ୍ରଭୁଙ୍କୁ ଆମେ ଭୁଲି ଯାଉଛୁ, ଏଇଟା ଠିକ୍ ନାହିଁ। ଆଉ ସେହିପରି ସାରା 24 ଘଣ୍ଟା ଅଛି ଗୋଟେ ଦିନରେ, କିନ୍ତୁ ପ୍ରାର୍ଥନା କରିବା ପାଇଁ ସମୟ ନାହିଁ। ଆମେ କହୁଛୁ ସମୟ ନାହିଁ ପ୍ରାର୍ଥନା କରିବା ପାଇଁ। ଏହା ମଧ୍ୟ ବହୁତ ମାନେ ସେଇଟା ଗୋଟେ ଭୁଲ ବିଷୟ। ଆମେ ମାନେ ସମୟ ଆମର ଅଛି। ଏବେ ଜଣଙ୍କର ରୋଗ ହେଲେ କ'ଣ ସମୟ ନାହିଁ କି ହସ୍ପିଟାଲ ଯିବା ପାଇଁ? କିଏ ହେଲେ କହିବ କି ମୋର ସମୟ ନାହିଁ ହସ୍ପିଟାଲ ଯିବା ପାଇଁ? କେବେ ଆମେ କହିବୁନୁ। ତେଣୁକରି ଆମେ ସମୟ ନାହିଁ ବୋଲି କହିବାଟା ଠିକ୍ ନାହିଁ। ଏହା ପ୍ରଭୁ ଆକା ସବୁ ଦେଇଛନ୍ତି, ପ୍ରଭୁ ଆକା ଚଳାଉଛନ୍ତି, ଆଉ ଆମେ ସମୟ ନାହିଁ ବୋଲି କହିବାଟା କେବେ ସେଟା ମାନେ ଠିକ୍ ନାହିଁ। ଆଉ ସେହିପରି ଆମେ ଲୋକମାନଙ୍କ ଠାରୁ ଆମେ ବହୁତ କିଛି ଉପକାର ଆମେ ପାଉଛୁ। ଆମର ପଡ଼ିଶା ଘର, ଆମର ବନ୍ଧୁବାନ୍ଧବ, ସାଙ୍ଗସାଥି, ବିଭିନ୍ନ ପ୍ରକାର ଲୋକଠାରୁ ଆମେ ବହୁତ ବହୁତ ଫେଭର୍ସ ନହେଲେ ବହୁତ ସାହାଯ୍ୟ ଆମେ ପାଉଛୁ। ସେଇ ଲୋକମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଦରକାର। କେବେ ହେଲେ ଆମେ ଧନ୍ୟବାଦ ନ ଦେଇକି ରହିବାକୁ ନାହିଁ। ଜଣେ ଭଦ୍ର ବ୍ୟକ୍ତିର ଚିହ୍ନ ହେଉଛି ଅନ୍ୟମାନଙ୍କୁ ଧନ୍ୟବାଦ ଦେବା। ତେଣୁକରି ଧନ୍ୟବାଦ ଦେବା, ସେମାନଙ୍କୁ ଅଭିନନ୍ଦନ ଜଣାଇବା, ଏସବୁ ଗୋଟିଏ ଭଦ୍ର ବ୍ୟକ୍ତିର ଚିହ୍ନ। ସେଇଟା ତାହା ମଧ୍ୟ କରିବା ପାଇଁ ଆମେ ମାନେ ଚେଷ୍ଟା କରିବ। ବେଳେବେଳେ କ'ଣ ଅଛି, କାମ ହେଇଗଲେ ଆମେ କୁଆଡ଼େ ହେଲେ ପଳେଇ ଯାଉଛୁ, ସେ ଲୋକକୁ ପଦେ ବି ଆମେ କହୁନୁ, ସେସବୁ ଠିକ୍ ନାହିଁ। ତେଣୁକରି ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ପାଖକୁ ଫେରି ଆସିବା। ହେଲେ ସେ ଯୀଶୁ ପଚାରିଲେ ସେ ଶମରୀୟ ଲୋକକୁ, ଅନ୍ୟ ଜଣ ମାନେ ଜଣେ ଫେରି ଆସିଲେ ଶମରୀୟ ଲୋକ, ଅନ୍ୟ ଜଣ କାହିଁକି ସେମାନେ ଫେରିଲେ ନାହିଁ? ଆଉ ଆମେ ସବୁ ଈଶ୍ୱର ଦିନ ଯାକ ଈଶ୍ୱରଙ୍କର ଅନୁଗ୍ରହ ସେ କୁଷ୍ଠରୋଗୀମାନେ ପାଇଲା ପରି ଈଶ୍ୱରଙ୍କର ଅନୁଗ୍ରହ ପାଉଛୁ। ତାପରେ ସନ୍ଧ୍ୟାବେଳେ ଆମେ ଈଶ୍ୱରଙ୍କ ପାଖକୁ ଫେରି ଯାଉଛୁ। ଫେରି ଯାଇକି ପ୍ରଭୁ ତୁମେ ଦିନ ଯାକ ଆମକୁ ଚଳେଇଲ, ସେଥିପାଇଁ ଧନ୍ୟବାଦ ଆମେ ଦେବାର ଅଛି। ଏଇଟା ଅଛି ଆମେ ଈଶ୍ୱର ପ୍ରାର୍ଥନା ହେଉଛି ଆମେ ଈଶ୍ୱରଙ୍କୁ ମନେ ପକାଇବା, ଈଶ୍ୱରଙ୍କୁ ମନେ ପକାଇବା ଏବଂ ଈଶ୍ୱରଙ୍କ ପାଖକୁ ଫେରିଯିବା, ଈଶ୍ୱରଙ୍କର ସାଙ୍ଗରେ ରହିବା। ଏଇଟା ହେଉଛି ଆମର ପ୍ରାର୍ଥନା। ତେଣୁକରି ଆମ ଦିନ ଯାକ ଆମେ ଯେଉଁ କାର୍ଯ୍ୟ ଗୁଡ଼ିକ ଚାଲୁଥିଲା ଆମର ଜୀବନରେ, ଆମର ଯଥେଷ୍ଟ ମାନେ କାରଣ ଅଛି ଈଶ୍ୱରଙ୍କୁ ଧନ୍ୟବାଦ ଦେବାର। ତେଣୁକରି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଏଇଟା କ'ଣ ଅଛି, ଜଣେ ଲୋକ କାମ କଲା ପରେ ମାଲିକଙ୍କ ପାଖକୁ ଫେରିବା ପରି ଏଇଟା ହେଉଛି ସେଇ ପ୍ରାର୍ଥନା ଧନ୍ୟବାଦ। ମାଲିକ ଅଛନ୍ତି ପ୍ରଭୁ, ଆଉ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ଆକା ସବୁ, ତୁମେ ଆକା ମୋର ମାଲିକ, ତୁମେ ଆକା ମୋର ପରିଚାଳକ, ତୁମେ ଆକା ମୋର ମ୍ୟାନେଜର, ତ ସବୁକିଛି ତୁମ ହାତରେ ଅଛି। ଏହି ପ୍ରକାର ଆମେ ଈଶ୍ୱରଙ୍କୁ ଆମେ ମାନୁଛୁ, ଗୁରୁତ୍ୱ ଦେଉଛୁ ଆଉ ଗୌରବାନ୍ୱିତ କରୁଅଛୁ ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଈଶ୍ୱରଙ୍କର ହସ୍ତରେ ଆମ୍ଭମାନଙ୍କର ଜୀବନକୁ ଆମେ ସମର୍ପଣ କରିବା। ଆଉ ଈଶ୍ୱରଙ୍କର ହସ୍ତ ମୋର ଜୀବନରେ ମୁଁ ଅନୁଭବ କରି ଧନ୍ୟବାଦ ଦେଉଛି କି, ଏହି ବିଷୟକୁ ଆମେ ଆଜି ଧ୍ୟାନ କରିବା ଏବଂ ଧନ୍ୟବାଦର ଗୋଟେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ସୁନ୍ଦର ବାକ୍ୟ ଆମକୁ ପ୍ରଦାନ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମକୁ ଆମର ପ୍ରଭୁ, ଆମର ଈଶ୍ୱର, ଆମର ସର୍ବସ୍ୱ ବୋଲିକି, ଆମର ଦାତା ବୋଲିକି ମାନିକି ପ୍ରଭୁ ତୁମକୁ ଧନ୍ୟବାଦ ଦେଇ ଗୋଟେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମକୁ ମନେ ପକାଇବା ପାଇଁ, ତୁମ ପାଖକୁ ସବୁଦିନ ଫେରି ଆସିକି ଧନ୍ୟବାଦ ଦେବାର ଗୋଟିଏ ଅନୁଗ୍ରହ, ଆଶୀର୍ବାଦ, ଅଭିଷେକ ଆମ୍ଭମାନଙ୍କୁ ପ୍ରଦାନ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଜୀବନକୁ ପବିତ୍ର କର, ଧନ୍ୟବାଦର ଜୀବନଯାପନ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କର, ପାପୀମାନଙ୍କୁ ମନ ପରିବର୍ତ୍ତନ କର ପ୍ରଭୁ, ସର୍ବ ପ୍ରକାର ବନ୍ଧନରୁ ସେମାନଙ୍କୁ ମୁକ୍ତି ପ୍ରଦାନ କର, ରୋଗୀମାନଙ୍କୁ ସୁସ୍ଥ କର ପ୍ରଭୁ, ଏବଂ ଅବିବାହିତମାନଙ୍କୁ ବିବାହ ହେବା ପାଇଁ, ବେକାର ଥିବା ଲୋକମାନଙ୍କୁ କାମଦାମ ପ୍ରଦାନ କରିବା ପାଇଁ, ସନ୍ତାନ ନଥିବା ସ୍ୱାମୀ ସ୍ତ୍ରୀମାନଙ୍କୁ ସନ୍ତାନ ପ୍ରଦାନ କରିବା ପାଇଁ ତୁମେ ସଦୟ ହୁଅ। ଏ ପ୍ରଭୁ, ଆମର ବିଶ୍ୱାସର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର, ଆମର ଉପକାରୀମାନଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ ଆତ୍ମନରେ ଆମର ସବିନୟ ନିବେଦନ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।